ରେଞ୍ଜରଙ୍କୁ ଫରେଷ୍ଟର ମାଡ଼ ଘଟଣାରେ ସାମ୍ବାଦିକ ସମ୍ମିଳନୀ। ସ୍ଥାନୀୟ ରେଞ୍ଜର ଓ ଫରେଷ୍ଟରଙ୍କ ମଧ୍ୟରେ ହୋଇଥିବା ହାତାହାତି ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଫରେଷ୍ଟର ରେଞ୍ଜରଙ୍କୁ ମାଡ଼ ମାରିବା, ଜାତିଆଣ ଆକ୍ଷେପ କରିବା ନେଇ ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ଏହି ଘଟଣା ପଛରେ ବିଭାଗୀୟ ଟଣା ଓଟରା ରହିଥିବା ବେଳେ ରେଞ୍ଜର ଜାତିଆଣ ଆପେକ୍ଷ ଅଭିଯୋଗ ଏବେ ବିବାଦ ବଢ଼ାଇଛି। ଅନ୍ୟପକ୍ଷରେ ଏହି ଘଟଣା ସାଲେଭଟା ଫରେଷ୍ଟର ଓ ଲୋଇସିଂହା ରେଞ୍ଜରଙ୍କ ମଧ୍ୟରେ ହୋଇଥିବା ବେଳେ ଏହା ପୂର୍ବରୁ ମଧ୍ୟ ତତ୍କାଳୀନ ରେଞ୍ଜର ଓ ଫରେଷ୍ଟରଙ୍କ ମଧ୍ୟରେ ଏହିଭଳି ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। କିନ୍ତୁ କାହିଁକି ବାରମ୍ବାର ଏହିଭଳି ଅଭିଯୋଗ ସାମ୍ନାକୁ ଆସୁଛି, ତାହା ଆଲୋଚନାର ବିଷୟ ପାଲଟିଛି। ପ୍ରକାଶ ଯେ ଗତ ମଙ୍ଗଳବାର ସାଲେଭଟା ଫରେଷ୍ଟରଙ୍କ କାର୍ଯ୍ୟାଳୟରେ ଫରେଷ୍ଟର ଅଶୋକ ନାୟକ ଓ ଲୋଇସିଂହା ରେଞ୍ଜର ପାଉଲ ହରପାଲଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଥିଲା। ବିଭାଗୀୟ କାର୍ଯ୍ୟକଳାପକୁ ନେଇ ସୃଷ୍ଟି ହୋଇଥିବା ଏହି ଅସନ୍ତୋଷକୁ ନେଇ ଏହି ଗଣ୍ଡଗୋଳ ହୋଇଥିବା ଆଲୋଚନା ହେଉଛି। ଏନେଇ ବୁଧବାର ସକାଳୁ ରେଞ୍ଜର ଶ୍ରୀ ହରପାଲ ଲୋଇସିଂହା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କୁ ସମ୍ପୃକ୍ତ ଫରେଷ୍ଟର ମାଡ଼ ମାରିବା ସହ ଜାତିଆଣ ଆକ୍ଷେପ କରିଥିବା ନେଇ ଅଭିଯୋଗ ହେବା ପରେ ଅଭିଯୁକ୍ତ ଫରେଷ୍ଟରଙ୍କୁ ପୁଲିସ ନୋଟିସ ଦେଇ ଛାଡ଼ିଥିଲା। ତେବେ ଗତ 2 ଦିନ ତଳେ ଦୁଇ ଜଣ ଅଧିକାରୀଙ୍କ ମଧ୍ୟରେ ହୋଇଥିବା ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଉଭୟଙ୍କ ମଧ୍ୟରେ ହୋଇଥିବା ଏହି ଗଣ୍ଡଗୋଳର କାରଣ କେହି ସ୍ପଷ୍ଟ ଭାବେ କହୁନଥିବା ବେଳେ ଏହାରି ପଛରେ ବିଭାଗୀୟ ଅର୍ଥ ଦିଆନିଆ ବୋଲି ଚର୍ଚ୍ଚା ହେଉଛି ନା ଏହାରି ପଛରେ ଆଉ କିଛି କାରଣ ରହିଛି, ତାହା ତଦନ୍ତ ପରେ ଜଣାପଡ଼ିବ। ଏନେଇ ବନଖଣ୍ଡ ଅଧିକାରୀ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ନା ଲବ ସୁନା। ଆମର ଗୋଟେ ସଂଗଠନ ଅଛି LDA, liberal democratic association, ଉଦାରବାଦୀ ଗଣତାନ୍ତ୍ରିକ ସଂଘ, ଗୋଟେ ପ୍ରେସର ଗ୍ରୁପ୍ ଅଛି, ତାର ଫାଉଣ୍ଡର ଅଛି। ଆଜି ଆପଣଙ୍କର ସାମ୍ନାରେ ଯେନ୍ ପ୍ରେସ୍ କନଫରେନ୍ସ କରବାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ରେଞ୍ଜରେ ଗୋଟେ ପଲ୍ ହରପାଲ ବୋଲି ଗୋଟେ SC କମ୍ୟୁନିଟିର ଗୋଟେ ଫରେଷ୍ଟ ରେଞ୍ଜର ଅଛନ୍। ତାଙ୍କର ଉପରେ ଗୋଟେ ଅଶୋକ କୁମାର ନାୟକ ବୋଲି ସାଲେଭଟା ଫରେଷ୍ଟର, ଯେନ୍କି ଅପର କାଷ୍ଟର ଅଛନ୍, ସେ 28 ତାରିଖ, 29 ତାରିଖର ସନ୍ଧ୍ୟାରେ ତାଙ୍କୁ ଆଟାକ୍ କରିଛନ୍ ଆଉ ତାଙ୍କରନୁ ପଇସା ରବରି କରି କରି ହାରାହାରି ଯେନ୍ ଇକୋ ଟୁରିଜମରୁ ଆସିଥିଲା, ସେ ପଇସା 78,000 ଟଙ୍କା ପାଖାପାଖି ନେଇକରି ଭାଗି ଯାଇଛନ୍। ଇ ଘଟଣାରେ ଏବେ ମାନେ ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ଆକ୍ସନ୍ ନିଆ ହେଇଥି। ଯେତେବେଳେ ଭିକ୍ଟିମ୍ସ ଫ୍ୟାମିଲି ଆମକେ କହିଲେ, ମୁଇଁ ସନ୍ଧ୍ୟାରେ ଯେତେବେଳେ DFOଙ୍କୁ ଫୋନ୍ କଲି 17 ମାନେ 5ଟା, ଏରାଉଣ୍ଡ 5:30 ପାଖାପାଖି, ସେତ୍କି ବେଲେ ପରେ ସେ କହିଲେ ଯେ already he has been suspended. But suspend ସେତେବେଳେ ତ କରାନିଥି ଯେତେବେଳେ ତକ ଆମେ ଇଣ୍ଟରଭେନସନ୍ ନେଇ କରିଥି। ଆମେ ଫୋନ୍ କଲା ପରେ DFO ଆଜ୍ଞା ସସ୍ପେଣ୍ଡ 7:30ରେ 1 ତାରିଖର କରିଛନ୍। ଆଉ 2 ନମ୍ବର ଜିନିଷ ହେଉଛି ଯେ ରବରି ଏନ୍ତା ଘଟଣା, ଯେତେବେଳେ ଗୋଟେ ଦଳିତ ଅଫିସର ଗୁଡ଼ାକ ଅଫିସ୍ ଭିତରେ ମାଡ଼ ଖାଉଛନ୍, ତାଙ୍କର ଗଭର୍ଣ୍ଣମେଣ୍ଟ ମନିଟା ଯେନ୍ଟା କଲେକ୍ଟ କରିକି ସେମାନେ ଆଣିଥିଲେ, ସେଟା ରବରି ହେଉଛି। ସେ ଜାଗାରେ ପୁଲିସ ବି ବହୁତ ଢିଲା ଆକ୍ସନ୍ ନେଉଛି, ଯେନ୍ଥିରେ ଆମେ ଏଫଆଇଆର୍ରେ ଆମେ ଦେଖିଲୁ 379 IPC ଲଗା ହେଇଛେ, ଯେନ୍ଟାକି 379 ଜାଗାରେ 390 IPC, ଯେନ୍ଟାକି ରବରିରେ ଅଛି, ସେଟା ଲାଗବାର କଥା, ଯେନ୍ 10 ବର୍ଷ ଜେଲ୍ ଦଣ୍ଡ ଅଛି। ଏବେ ତକ୍ ତାଙ୍କୁ ଆରେଷ୍ଟ ନେଇ ହେବାର, ଆଟ୍ରୋସିଟି ଆକ୍ଟ ବି ଲାଗିଛେ, ଆରେଷ୍ଟ ହେବାର ନେଇ। ତାପରେ ସେକ୍ସନ୍କେ ବି ଲେନିଏଣ୍ଟ କରିଦିଆ ହେଇଛେ। ତେଣୁ ଆମେ ଚାହୁଁଛୁ ତାଙ୍କେ ଆରେଷ୍ଟ କରାଯାଉ ଇମିଡ଼ିଏଟ୍। ଆଉ ସସ୍ପେନ୍ସନ୍ଟା it is a very liberal stand of punishment, so we need he must be terminated, at least he must have some demotion in his post. ଆମେ ଚାହୁଁଛୁ ତାଙ୍କର ଯେନ୍ ପ୍ରମୋଟେଡ଼ ଏବେ ଫରେଷ୍ଟର ହେଇଛନ୍, ତାଙ୍କର ଯେନ୍ ପୋଷ୍ଟରେ ଥିଲେ, ସେ ତଲର ପୋଷ୍ଟରେ ତାଙ୍କୁ ଖସେଇ ଦିଆଯାଉ। ଏଇଟା ଗୋଟେ ପନିସମେଣ୍ଟ ହେବା, ଯେନ୍ଥିରେ କି ସମାଜରେ ଗୋଟେ ବାର୍ତ୍ତା ଯିବା ଆଉ ଯେନ୍ ଆଡ଼ମିନିଷ୍ଟ୍ରେସନରେ ବାର୍ତ୍ତା ଯିବା ଯେ ଏଇ ପ୍ରକାର ଯଦି କ୍ରିମିନାଲ ଆକ୍ଟିଭିଟିଜ୍ କେହି କରବେ, ଅଫିସର ଯେ କେହି ବି ହେଉତ, ରୁଲ୍ ଅଫ୍ ଲ ଲାଗୁ ହେଉଛି ଓଡ଼ିଶାରେ ଆଉ ବିଜେଡ଼ି ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଏଜ୍ ପର୍ ଲ ପନିସମେଣ୍ଟ ଦେଉଛେ। ଅଦରୱାଇଜ୍ ଲୋକମାନଙ୍କର ଭରସା ଉଠିଯିବା। ଆର୍ ଖାସ୍ କରି ଦେଖୁନ୍, ଆଜି ଗୋଟେ ସଂଗଠନର ସାହାରା ନେବାକେ ପଡ଼ିଛେ ଭିକ୍ଟିମ୍ସ ପରିବାରକେ। ଆମେ ସଂଗଠନ ଅଫିସଟା ଲାଠୋର ହେଇଛୁ, 100 କିଲୋମିଟର ଆସିଛୁ ତାଙ୍କର ସ୍ୱର ଉତ୍ତୋଳନ କରିବା ପାଇଁ। ଏଇଟା ବହୁତ ଚିନ୍ତାର ବିଷୟ। ତେଣୁ ମୁଇଁ DFO Nitish Kumar ମହୋଦୟକୁ ବି ଅନୁରୋଧ କରୁଛେଁ, SP Khilari ମହୋଦୟକୁ ବି ଅନୁରୋଧ କରୁଛେଁ ଯେ ତାଙ୍କର ପରିବାରକୁ ନ୍ୟାୟ ଦିଆଯାଉ ଆର୍ ତାଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରବାର ସାଙ୍ଗେ ସାଙ୍ଗେ ଯେନ୍ ଡିସିପ୍ଲିନାରୀ ଆକ୍ସନ୍ଟା ଅଛି, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ଟା ନିଆଯାଉ ତାଙ୍କୁ।
ଯଦି ନ୍ୟାୟ ନ ମିଳେ କ'ଣ?
ଯଦି ନ୍ୟାୟ ନି ମିଳିଲା ବେଲେ ଆମର ସଂଗଠନ ଅଲରେଡ଼ି ଆମେ ଘେରାଉ କରୁଛୁଁ, ଚାପ ସୃଷ୍ଟି କରୁଛୁଁ। ଆମେ ଜୁଡ଼ିସିଆରୀ ସହାୟତା ନେବାରଟା ତ ନେମୁ ଏକା, ବଟ୍ ଆମେ ଏବେ ଆଡ଼ମିନିଷ୍ଟ୍ରେଟିଭ୍ ଲେଭେଲରେ ଆମେ DFO office ଘେରାଉ କର୍ମୁ ଆଗାମୀ ଦିନରେ ଆଉ SP office ବି ଘେରାଉ କର୍ମୁ।
नहीं, ସେ 2 ଦିନ ତଳେ ଅଲରେଡ଼ି ସେକୁ ସସ୍ପେଣ୍ଡ କରାହେଇଛି। ତ ଏଜ୍ ପର୍ ଦି ଯେଉଁ ରୁଲ୍ ଆଣ୍ଡ ପ୍ରୋସିଜର ଅଛି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ପାଇଁ, ସେ ଫାର୍ଷ୍ଟ ସସ୍ପେନ୍ସନ୍ ହେଉଛି, ତାପରେ ଡିପାର୍ଟମେଣ୍ଟାଲ ଇନକ୍ୱାରି ହେବ। ଇନକ୍ୱାରି ପାଇଁ ଆମର ଡ୍ରାଫ୍ଟ ଚାର୍ଜେସ୍ ମୁଁ ପଠାଇବି RCCFକୁ। ତାପରେ ଇନକ୍ୱାରିଂ ଅଫିସର ଫିକ୍ସ କରାହେବ। ତ ଇନକ୍ୱାରି ହେଲା ପରେ ଯାହା ବି ରିଜଲ୍ଟ ବାହାରିବେ କି ଯେଉଁ ଇନକ୍ୱାରିଂ ଅଫିସର ଯାହା ବି ପନିଶମେଣ୍ଟ, ସେ ଇନକ୍ୱାରିଂ ଅଫିସର ବି ପନିଶମେଣ୍ଟ ଫିକ୍ସ କରିପାରିବେନି, ସେ ରିକମେଣ୍ଡ କରିବେ ଟୁ the authority. ତ ଫରେଷ୍ଟର କେସ୍ରେ RCCF ହେଉଛନ୍ତି ଫାଇନାଲ ଅଥରିଟି, ଡିସିପ୍ଲିନାରୀ ଅଥରିଟି। ତ RCCFକୁ ସେମାନେ ରିକମେଣ୍ଡ କରିବେ ଯାହା ବି ପନିଶମେଣ୍ଟ ହେବ। ତାପରେ RCCF sir ଯଦି ଆକ୍ସେପ୍ଟ କରିବେ କିମ୍ବା ଯଦି ଚାହିଁବେ ତ ଚେଞ୍ଜ କରିପାରିବେ। ତ ଆଜ୍ ଏ DFO ମୋର ଯାହା ରୋଲ୍ ଥିଲା, ସେକୁ ଅଲରେଡ଼ି ସସ୍ପେଣ୍ଡ କରାହେଇଛି।
ତ ଆଫ୍ଟର ସସ୍ପେନ୍ସନ୍ ଏବେ ଡ୍ରାଫ୍ଟ ଚାର୍ଜେସ୍ RCCF ଅଫିସକୁ ପଠାଯିବ। ତାପରେ RCCF office approve କଲା ପରେ ଡିଟେଲ ଇନକ୍ୱାରି ହେବ ଏ କେସ୍ରେ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।